କଟକରେ ଛୁଆକୁ ମାରି ସାବତମାର ଆତ୍ମହତ୍ୟା ଘଟଣା, ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ଗିରଫ। ଆଜି କରାଯିବ କୋର୍ଟ ଚାଲାଣ। ମଧୁପାଟଣା ଥାନାରେ ଏତଲା ଦେଲେ ଶିଳ୍ପୀଙ୍କ ବାପା। ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ଲାଗିଛି ସଙ୍ଗୀନ ଦଫା। ଲାଲବାଗ ଥାନା ଏସ୍ଆଇ ଅଜୟ ବେହେରାଙ୍କ ନାଁରେ ବି ଏଫଆଇଆର୍। ମହଙ୍ଗା ପଡ଼ିଲା ବିଏସ୍କେୱାଇ କାର୍ଡରେ କାରସାଦି। କଟକ ସାଉଥ ପଏଣ୍ଟ ନର୍ସିଂହୋମ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବେଆଇନ କାର୍ଯ୍ୟକଳାପ ବିରୋଧରେ ଆକ୍ସନ କରାଯାଉଛି। ବେଆଇନ ନିର୍ମାଣ ଆଜି ଭାଙ୍ଗିବ ସିଏମ୍ସି ଏଭିକ୍ସନ ୟୁନିଟ୍। ଠକେଇ ଘଟଣାରେ ମାଲିକଙ୍କ ସମେତ 5 ଗିରଫ। କାଲି ଏକକାଳୀନ 3ଟି ସ୍ଥାନରେ ହୋଇଥିଲା ରେଡ୍। ଭିଜିଲାନ୍ସ ଜାଲରେ ନୂଆପଡ଼ା ଖଡ଼ିଆଳ ବିଡିଓ ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। 3,68,000 ଟଙ୍କା ସହ ସୁନାଗହଣା ଠାବ। ବଲାଙ୍ଗୀର ସଦରରେ ଥିବା ବାସଭବନରେ ଛାନଭିନ୍। ପୈତୃକ ଗାଁ ସହ ଅଫିସ, କ୍ୱାର୍ଟର ଏବଂ ସମ୍ପର୍କୀୟଙ୍କ ଘରେ ଖାନତଲାସୀ। ଚଢ଼ାଉରେ 3 ଡିଏସ୍ପି ଏବଂ 20 ଇନ୍ସପେକ୍ଟର ସାମିଲ। ରାଜଧାନୀରେ ରାତି ଅଧରେ ଯୁବତୀଙ୍କ ଉନ୍ମୁକ୍ତ କାଣ୍ଡ। ଲେଟ୍ ନାଇଟ୍ ପାର୍ଟି ପରେ ମଦ ନିଶାରେ ଚୁର୍। କଳ୍ପନା ଛକରେ ପୋଲିସକୁ କଲେ ନାକେଦମ। ରାସ୍ତାରେ ଯାହାକୁ ଦେଖିଲେ କଲେ ଗାଳିଗୁଲଜ। IT କମ୍ପାନୀରେ କାମ କରୁଛନ୍ତି ସମ୍ଭ୍ରାନ୍ତ ଘରର ଝିଅ। ଭାଇରାଲ ହେଲା ଭିଡିଓ। ଓଡ଼ିଶାରେ ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ। ଆସିବେ ଆଉ 16 IT company. 2 ମାସରେ ଖୋଲିବ ଆଇବିଏମ୍ ବକ୍ସ। ଏକାସଙ୍ଗେ କାର୍ଯ୍ୟ କରିବେ ହଜାରେ କର୍ମଚାରୀ। ପାଠପଢ଼ାରେ ସାମିଲ ହେବ ଉଦ୍ୟମିତା ବିଷୟ। ସ୍କୁଲ କଲେଜରେ ପଢ଼ାଯିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ପାଠ। ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ସରକାର। ଖୁବଶୀଘ୍ର ହୋଇପାରେ ଘୋଷଣା। ରାହୁଲଙ୍କ ସୁରକ୍ଷାରେ ତ୍ରୁଟି। ପଞ୍ଜାବରେ ପଦଯାତ୍ରା ବେଳେ କର୍ଡନ ଭାଙ୍ଗି ରାହୁଲଙ୍କୁ ଭେଟିଲେ ଯୁବକ। କଡ଼ା ସୁରକ୍ଷା ବଳୟ ମଧ୍ୟରେ କେମିତି ଘଟିଲା ଅଘଟଣ, ତାକୁ ନେଇ ପ୍ରଶ୍ନ। ପୂର୍ବରୁ ରାହୁଲ ଗାନ୍ଧୀଙ୍କ ସୁରକ୍ଷାକୁ ନେଇ କେନ୍ଦ୍ରକୁ ଚିଠି ଲେଖିଛି ଦଳ। ଦିଲ୍ଲୀ ପଦଯାତ୍ରା ବେଳେ ଭାଙ୍ଗିଥିଲା ସୁରକ୍ଷା ବ୍ୟବସ୍ଥା। ଚୀନରେ ଜନସଂଖ୍ୟା କ୍ରାଇସିସ୍। 1961 ପରେ ପ୍ରଥମ ଥର ଲାଗି ହ୍ରାସ ପାଉଛି ଜନସଂଖ୍ୟା। ବାର୍ଦ୍ଧକ୍ୟ ଆଡ଼କୁ ମୁହାଁଉଛି ଚୀନ। ଗତବର୍ଷ ତୁଳନାରେ କମିଛି ଜନ୍ମହାର, ବଢ଼ିଛି ମୃତ୍ୟୁ ସଂଖ୍ୟା। ୱାନ୍ ଚାଇଲ୍ଡ ପଲିସିର କୁପରିଣାମ ଭୋଗୁଛି ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। ଜନ୍ମହାର ବଢ଼ାଇବାକୁ ସରକାରଙ୍କ ଲୋଭନୀୟ ଯୋଜନା।